ଅଫେରା ରାଇଜରେ ଜୁନିୟର ମେହମୁଦ। 67 ବର୍ଷ ବୟସରେ ଆଖି ବୁଜିଲେ ଭେଟେରାନ ହାସ୍ୟ ଅଭିନେତା। ଆଜି ସାନ୍ତାକ୍ରୁଜ ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ ବୋଲି ସୂଚନା ମିଳିଛି। ଜୁନିୟର ମେହମୁଦଙ୍କର ପୁରା ନାମ ଥିଲା ନଇମ ସୟେଦ। ସେ 7ଟି ଭାଷାରେ 260ରୁ ଉର୍ଦ୍ଧ୍ୱ ଫିଲ୍ମରେ ନିଜର ଅଭିନୟର ଯାଦୁ ଛାଡ଼ିଛନ୍ତି। 70 ଦଶକରେ ନିଜର ଅଭିନୟ ଓ କମେଡି ଦ୍ୱାରା ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ କରିଥିଲେ ଜୁନିୟର ମେହମୁଦ। ବ୍ରହ୍ମଚାରୀ, କଟି ପତଙ୍ଗ, ହରେ ରାମ ହରେ କୃଷ୍ଣ, ଗୀତ ଗାତା ଚଲ, କରୱା, ହାତୀ ମେରେ ସାଥୀ, ମେରା ନାମ ଜୋକର, ଆଜ କା ଅର୍ଜୁନ, ଗୁରୁଦେବ ଓ ଜୁଦାଇ ଆଦି ଭଳି ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲେ ଜୁନିୟର ମେହମୁଦ। ସେ ଦୀର୍ଘ ଦିନ ଧରି ଷ୍ଟୋମାକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। କ୍ୟାନ୍ସରର ଚତୁର୍ଥ ପର୍ଯ୍ୟାୟରେ ଥିବା ଜୁନିୟର ମେହମୁଦ 40ରୁ ଅଧିକ ଦିନ ବଞ୍ଚି ପାରିବେ ନାହିଁ ବୋଲି ଡାକ୍ତର କହିସାରିଥିଲେ। ତାଙ୍କର ଅସୁସ୍ଥତା ଖବର ପାଇବା ପରେ ବଲିଉଡର ଅନେକ କଳାକାର ତାଙ୍କୁ ଭେଟିଥିଲେ, କିନ୍ତୁ ଆଜି ନିଜ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହବ୍ବତ ଜିନ୍ଦଗିରୁ କ୍ୟାରିୟର ଆରମ୍ଭ କରିଥିବା ଜୁନିୟର ମେହମୁଦଙ୍କର ଶେଷ ଫିଲ୍ମ ଥିଲା ଜାନା ପେହଚାନା। Bureau report, NNS Odia.